ହ୍ୟାଲୋ, ହାଏ, ନମସ୍କାର। ସୋନାଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ମୁଁ ସକାଳୁ ସକାଳୁ ସବୁ କାମ ଶେଷ ହୋଇଯାଇଛି, ତ ମୁଁ ବ୍ରେକଫାଷ୍ଟ ବନାଉଥିଲି। ଆଉ ବ୍ରେକଫାଷ୍ଟରେ ଆଜି ରୁଟି ଆଉ ଚଣାର ତରକାରୀ ବନେଇ ଦେଇଥିଲି। ତ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା ତ ଲାଇକ୍ କରିବେ, ଆଉ ଯଦି କିଏ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ମୋ ସାଙ୍ଗରେ ରହିଲେ ମୁଁ ବହୁତ ଆଗକୁ ଯିବି। ତ ବହୁତ ଗରମ ହେଉଥିଲା, ତ ପୁରା ବିରକ୍ତ ଲାଗୁଥିଲା ପୁରା। ମାନେ ଆଜି ମାନେ ସକାଳୁ ଉଠିଲା ବେଳକୁ, ଆଉ ଆଜି ବି ଲାଇଟ୍ ନଥିଲା, ତ ସକାଳୁ ଉଠିଲା ବେଳକୁ ବହୁତ ବିରକ୍ତ ଲାଗୁଥିଲା। ତ ପିଲାମାନଙ୍କୁ ଭୋକ ଲାଗିଯାଇଥିଲା, ତ ମୁଁ କହିଲି କି ତାଙ୍କୁ ଦେଇଦିଏ କେମିତି ଜଲ୍ଦି ଜଲ୍ଦି ବନେଇକିରି। ମାନେ ମଟର ଚଣା ଚଣା ସରି ଚଣା ଆଳୁ ତରକାରୀ କରିଥିଲି ଆଉ ରୁଟି ବନେଇଥିଲି। ତ ମୁଁ ସେଠି ଭାତ ବସେଇ ଦେଇଥିଲି। ସକାଳୁ ସକାଳୁ ଭାତ ହେଇଗଲେ ତ ପଖାଳି ଦେବି ବୋଲିକା ସକାଳୁ ଭାତ ବସେଇ ଦେଇଥିଲି ମୁଁ। ତ ମୋ ପିଲାମାନଙ୍କ ପାଇଁକା ମୁଁ ସେଠି ରୁଟି ଆଉ ତରକାରୀ ବାଢ଼ି ଦେଉଥିଲି, ସେମାନେ ଖାଇଦେବେ ବୋଲିକା। ମୁଁ କହିଲି ଜଲ୍ଦି ଜଲ୍ଦି ଖାଇଦିଅ। ତ ଖାଇସାରିଲା ପରେ ତାପରେ ବସିଥିଲି। ତାପରେ ତଳକୁ ରସୁଣ ବିକା ଆସିଥିଲା, ତ ରସୁଣ ପାଇଁକି ମୁଁ ତଳକୁ ପଳେଇଲି। ତ ଯେତେବେଳେ ରସୁଣ ଆସେଇ, ତ ମୁଁ କିଲେ 2 କିଲେ ଲେଖା ରସୁଣ ରଖିଦିଏ, 2 କିଲେ ଲେଖା ରସୁଣ ମୁଁ ରଖିଦିଏ। ଭାବିଲି ବର୍ଷା ଦିନ ଆସିବ ଭାରି, ତ ରସୁଣ ରେଟ୍ ହେଇଯିବ। ରେଟ୍ରେ ନାହିଁ, ପର ରସୁଣ ମୁଁ ସବୁବେଳେ ଯେତେବେଳେ ଶସ୍ତା ହେଲେ ବି ରେଟ୍ ହେଲେ ମୁଁ ଅଧିକ ରସୁଣ ରଖିଦିଏ ଘରେ। ମୁଁ ଭାବେ କି ଯେ ଆଳୁ, ପିଆଜ ଆଉ ରସୁଣ ଏଭଳିଆ ଜିନିଷ ଘରେ ଷ୍ଟ୍ରକ୍ ହେଇକି ରହୁ, ଆଉ ବାକି କଞ୍ଚା ପରିବା ତ ଯୋଡ଼ିଏ ଯୋଡ଼ିଏ ଆଣିକି ଖାଇ ବି ପାରିବ। ତ ତାପରେ ମୁଁ ରୋଷେଇ କରିବି ବୋଲି ଭାତ ତ ପଖାଳି ଦେଇଥିଲି, ମଟର ବତୁରେଇଥିଲି, ଆଳୁ ସିଝେଇକି ରଖିଦେଇଥିଲି। ପିଆଜ କାଟିଲା ବେଳେ ଏତେ ଜୋରସେ ଆଖି ପଡ଼ୁଥିଲା କି ଯେ ପୁରା ମାନେ ପିଆଜ କାଟିଲା ବେଳେ ହିଁ ଅଧିକ କାନ୍ଦ ଲାଗେ। ତ ମୁଁ ପୁରା କାନ୍ଦିବାକୁ ଲାଗି ଯାଇଥିଲି। ତ ଗରମରେ କିନା କହିକି ଭିଡ଼ିଓ ବନେଇ ପାରୁନି ମୁଁ, ସେଥିପାଇଁକା ଉପରେ ଭଏସ୍ ଦେଇ ଦେଉଛି। ତ ତାପରେ ମୁଁ ଯେମିତିଆ ଗାଁରେ ସିମ୍ପଲ୍ ସେତେବେଳେ ଆଳୁ ଫୁଟାନ୍ତି, ତ ମୁଁ ସେମିତି ଆଳୁ, ପିଆଜ, ଶୁଖିଲା ଲଙ୍କା ସବୁ ଭଲସେ ଚକଡ଼ି ଦେଇଥିଲି। ତାକୁ ଚକଡ଼ିକି ତାକୁ ତାପରେ କିନା ଫୁଟେଇ ଦେବି। ଏମିତିଆ ଫୁଟେଇଲେ ଆଳୁ ଫୁଟିଆ ମାନେ ବହୁତ ଭଲ ଲାଗେ। ଆଳୁ ଫୁଟିଆ, ଆଳୁ ଭର୍ତ୍ତା ସବୁ ଅଲଗା ଅଲଗା ହିଁ କହନ୍ତି, କିନ୍ତୁ ଆମର ଆଳୁ ଫୁଟିଆ କୁହାଯାଏ। ସୋରିଷ ମସଲା ଦେଇକିରି, ଏ ସୋରିଷ ମସଲା ସରି କହୁଛି, ସୋରିଷ ଫୁଟେଇକିରି ପୁରା ଭଲସେ ପୁରା ବନେଇଦେଲେ ପୁରା ଭଲ ଲାଗେ ପଖାଳ ଭାତରେ ଖାଇବା ପାଇଁକା। ତ ମୁଁ ଏମିତିଆ ହିଁ ବନାଏ। ଟମାଟୋ ଲଙ୍କା ପକେଇକି ବନେଇଲେ ସେ ଭଲ ଲାଗେ, ପରେ ଏମିତିଆ ସାଧା ବାଲା ବହୁତ ଅଧିକ ଭଲ ଲାଗେ। ତ ମୁଁ ଏମିତି ଆଳୁ ଫୁଟେଇ ନେଇଥିଲି। ଆଜି ତ ବହୁତ ଅଧିକ ଗରମ ହେଉଥିଲା, ବହୁତ ଗରମ ଆଜି। ତ ଗରମ ଦିନେ ମସଲା ଜିନିଷ କ'ଣ ଖାଇବ? ଏମିତି ଭାତ ଫାତ ପଖାଳିକି ଖାଇବ, ପୁରା ମାନେ ଭଲ ଲାଗେ। ତାପରେ ମୁଁ ଏପାଟିକିନା ଗୋଟେ ଶୁଖିଲା ଲଙ୍କା ପୋଡ଼ି ଦେଉଥିଲି। ମୁଁ କହିଲି ଟିକେ ଆମ୍ବୁଲ ବି ଚକଡ଼ି ଦେବା। ଶୁଖିଲା ଲଙ୍କା, ଲୁଣ, ତାପରେ ରସୁଣ ଛେଚି ଦେଇଥିଲି। ଆମ୍ବୁଲ ମୋର ତ ଖଟା, ମାନେ ମୁଁ ଖଟା ହେଇଗଲେ ମାନେ ମୋର ସବୁ ହେଇଗଲା। ବହୁତ ଭଲ ଲାଗେ ମୋତେ ଖଟା ଖାଇବା ପାଇଁକା। ସେଥିପାଇଁ ମୁଁ ଛୁଆବେଳେ ବହୁତ ଗାଳି ଶୁଣେ ମୋ ମମିଠୁ କିନା କି ଖଟା ଖାଇବା ପାଇଁକା ବହୁତ, ମାନେ ଖଟା ଖାଇବି ବୋଲିକା ମୋ ଆଈ ତାପରେ ସମସ୍ତେ ମୋତେ ବହୁତ ଗାଳି କରନ୍ତି କେବଳ ଖଟା ପାଇଁକା। ଏଠି ମୁଁ ରେଡ଼ି କରିଦେଇଥିଲି ଆମ୍ବୁଲ ଚକଡ଼ା। ତାପରେ ଏଠି ହେଇଗଲା ଆଳୁ ଫୁଟିଆ ମୋର। ତାପରେ ମୁଁ ସେଇ କରେଇରେ କିନା ତେଲ ପକେଇଦେଲି, ପିଆଜ, ତାପରେ ମୁଁ ଏଠି ବୁଟଟାକୁ ଟିକେ ମାନେ ଭଲସେ ଭାଜିଦେବି ପିଆଜ ହଙ୍କା ପକେଇକିରି ମଟରଟାକୁ। ଏଇଟା ମୋ ମାନେ ଏଇଟା ଆମର ସମସ୍ତଙ୍କୁ ବହୁତ ପସନ୍ଦ ଏମିତିଆ। ତ ଏଠି ପଖାଳ ଭାତରେ ମୁଁ ତ ପକେଇଦେଲି ଦହି, ପତଳା ପୁରା ଦହି, ମାନେ ଏମିତି ମିଳୁଛି ନା ଏଠି ପ୍ୟାକେଟ୍ ବାଲା ଛାସ୍ କହନ୍ତି ୟାକୁ। ତାପରେ ଲୁଣ, ମାନେ ଏମିତିଆ ଖାଲି, ମାନେ ମୁଁ ଏମିତିଆ ଦହି ଭାତ ପିଆଜ ଖାଲି ଖାଇଦେବି, ଏତେ ତରକାରୀର ବି ଆବଶ୍ୟକତା ନାହିଁ। ଏଠି ମୋର ପାମ୍ପଡ଼, ଆଚାର, ଆଳୁ ଫୁଟିଆ, ବୁଟ ଭଜା ଆଉ ଦହି ପଖାଳ ରେଡ଼ି ହେଇଯାଇଥିଲା। ତାପରେ ମୁଁ ଖାଇ ନେଇଥିଲି।
ତାପରେ ଖାଇକି ଶୋଇପଡ଼ିଲା ପରେ ତାପରେ ତାଙ୍କ ମାଉସୀ, ଗୋଟେ ଜଣେ ମାଉସୀ ଯେଉଁ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଆପଣମାନେ ଯିଏ ମୋ ଭିଡ଼ିଓ ଦେଖିଥିବେ ତ ପୂର୍ବ ଭିଡ଼ିଓରେ ଦେଖିଥିବେ କି ଯେ ମାଉସୀଙ୍କ ସାଙ୍ଗରେ ମୋର ସାବିତ୍ରୀ ଭିଡ଼ିଓ ଆସିଥିଲା। ତ ସେ ମାଉସୀ କହିଥିଲେ କି ପାଖରେ ତାଙ୍କ ମାନେ ଯେଉଁ ରହୁଛନ୍ତି ତାଙ୍କ ପାଖରେ ଗୋଟେ ଦୋକାନ ଖୋଲା ହେଇଛି ବୋଲିକା। ତ ମୋତେ ସେଠି 2-4 ଦିନ ହେଲା ଡାକୁଥିଲେ ଆସିବା ପାଇଁକା କି ଚାଲ ଚାଲ, ଆଉ କ'ଣ ଆସିଛି, ଗୋଟେ ଜିନିଷ ଆସିଛି ଆମ ଘର ପାଖରେ କିନା, ତ ଆସ ଦେଖିବା ପାଇଁକା। ତ ମୁଁ ଯାଇପାରୁନଥିଲି, ଖରା ହେଉଥିଲା, ତ ଟାଇମ୍ ବି ଏମିତି ମିଳୁନଥିଲା। ତ ମୁଁ ଭାବିଥିଲି କି ଆଜି ଯାଉଛି ଟିକେ ସନ୍ଧ୍ୟାବେଳେ ବୁଲିକି ଆସିବି ହେରି ବୋଲିକା। ତାପରେ ଆମ ଘର ପାଖରେ ଜଣେ ରହୁଛି, ସିଏ ତାର ମୋର ଯାଇଥିଲୁ ମାଉସୀ ଘର, ମାନେ ସେ ଯେଉଁଠି ରହୁଛନ୍ତି ତାଙ୍କ ଘର ପାଖକୁ। ତ ମାଉସୀ ଦେଖନ୍ତୁ କେମିତିଆ ପାଉଁଜି ଖାଲି ଲଗେଇ ପକାଉଛନ୍ତି ମାଉସୀ। ତ ମୁଁ ଏପଟେ ଟିକେ ହାତରେ ମୁଦି ଲଗେଇଦେଲି, ମୁଁ କହିଲି ଦେଖିବା କେମିତି ଦେଖାଯାଉଛି ବୋଲିକା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ବୋଲି ଲଗେଇ ଦେଇଥିଲି।
ଚୋର ଲାଗିଛି।
ଝିଅ ସ୍ତ୍ରୀ ଲୋକ ସମସ୍ତଙ୍କର, ମାନେ ଯେତେ ବି ଲେଡ଼ିଜ୍ ଅଛନ୍ତି ସମସ୍ତଙ୍କୁ ମାନେ ସବୁ ଜିନିଷ ପସନ୍ଦ ଲାଗେ। ସବୁ ଜିନିଷ ଯେଉଁଠିକି ଯାଆନ୍ତି ନା ସବୁଥିରେ ସଉକ ଥାଏ, ଏଇଟା ନେବି, ସେଇଟା ନେବି, ସେଇଟା ନେବି, ଏଇଟା ନେବି।
ତ ଆମେ ଏବେ ମାଉସୀ ଯାଇଥିଲେ କିଣାକିଣି କରିବା ପାଇଁକା।
ତ ତାପରେ ମୁଁ ଆସିଥିଲି ଆରେ।
ତ ଆମେ ଏବେ ଆସିଲୁ ଭାରି, ମାଉସୀ ସବୁ କିଣିକି ଆଣିଲେ ହେରି ଏତେ ସାରା ରୂପା ସୁନା। ନାଇଁ, ରୂପା ସୁନା ନୁହେଁ, ଏମିତିଆ ଆମ ଏଇ ପାଖରେ ଗୋଟେ ନୂଆ ଦୋକାନ ଖୋଲିଛି ନା, ତ ସେଥିପାଇଁକା ଯାଇଥିଲୁ ସେଠିକି। ତ ମୁଁ ଟିକେ ଛାତ ଉପରକୁ ପଳେଇ ଆସିଛି ବୁଲିବା ପାଇଁକା। ଦେଖନ୍ତୁ, ଥକିଗଲି, ଦେଖେଇ ଦେଉଛି ଚାରିପଟ ଯାକ। ଗରମ ଏତେ ଲାଗୁଛି କି ଯେ ଆଜି ଭଲ ପବନ ହେଉଛି ଛାତ ଉପରେ କିନା, ତ ସେଥିପାଇଁ ଛାତ ଉପରକୁ ପଳେଇ ଆସିଛି। ତ ଆଜି ପାଇଁ ମୋ ଭିଡ଼ିଓ ଏତିକି। ଯଦି ମୋ ଭିଡ଼ିଓ ଭଲ ଲାଗିଲା ତ please like, share and subscribe କରିଦେବେ। ଯିଏ ନୂଆ ଅଛନ୍ତି ତ ସେ ବି ସବସ୍କ୍ରାଇବ୍ କରିଦେବେ। ଯଦି କିଛି ଭୁଲ ଥାଏ ତ କ୍ଷମା କରିଦେବେ। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଟାଟା, ବାଏ, ଲଭ୍ you.